ନା, ହଁ।
ମ୍ୟାଡ଼ାମ, ଆଜି ଯେଉଁ ଏଜୁକେସନ୍ ଫର୍ ଅଲ୍ ଆଉ ଯେଉଁ ଅଚ୍ୟୁତ ସାମନ୍ତଙ୍କର ଆର୍ଟ ଅଫ୍ ଗିଭିଂ ଇନିସିଏଟିଭ୍ର ଆଜି ଯେଉଁ ସେମିନାର ହେଇଛି, ସେ ବାବଦରେ କ'ଣ କହିବେ?
ନମସ୍କାର। ଏଜୁକେସନ୍ ଫର୍ ଅଲ୍ ଏଇଟା ଆମର କିଟ୍, କିସ୍ ଆଣ୍ଡ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରେରିତ ଆମେମାନେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠାନ କରିଛୁ। ଏଥିରେ ଡକ୍ଟର ସାମନ୍ତ ତାଙ୍କର ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଏଜୁକେସନ୍ ଯେଉଁ ଶିକ୍ଷା ଜିନିଷଟା ଖାଲି ଆମ ନିଜ ଭିତରେ ସୀମିତ ନ ରହୁ। ଏଇ ଶିକ୍ଷା ପାଇକି ଆମେ ଆମର ପାରିପାର୍ଶ୍ୱ, ଆମେ ଆମର ପରିବେଶ, ଆମ ସମାଜକୁ କେମିତି ଶିକ୍ଷିତ କରିପାରିବୁ, ତାହା ଦୃଢ଼ ହେବା ଦରକାର ଆମ ମନ ଭିତରେ। ତେଣୁ ଛୋଟ ଛୋଟ ପିଲା ଯେଉଁମାନେ ଆମ ଦେଶର ଭବିଷ୍ୟତ, ତାଙ୍କ ଭିତରେ ଏଇ ମନୋଭାବକୁ ଜାଗୃତ କରିବା ଦରକାର, ତାଙ୍କୁ କହିବା ଦରକାର, ତାଙ୍କୁ ଜଣେଇବା ଦରକାର ଏଇ ବାର୍ତ୍ତା ଦ୍ୱାରା ଯେ ଆମେ ଶିକ୍ଷା ପାଇକି ଖାଲି ନିଜେ ଆମେ ବହୁତ ରୋଜଗାର କରିବୁ, ବହୁତ କିଛି କରିବୁ, ଖାଲି ନିଜ ପାଇଁ ଭାବିବା ନାହିଁ। ଆମେ ଆମ ଗାଁ ପାଇଁ, ଆମ ସମାଜ ପାଇଁ କ'ଣ କରିପାରିବୁ, ସେ ମନୋବୃତ୍ତି ଏଇ ସାନ ବେଳୁ ଆମେ ନିଜ ମନ ଭିତରେ ଆଣିବା ଦରକାର। ଯଦି ସେ ମନୋବୃତ୍ତି ରହିବ, ତାହେଲେ ନିଶ୍ଚୟ ଭବିଷ୍ୟତରେ ଆମ ଦେଶର ପ୍ରତ୍ୟେକ ପିଲା ଗୋଟେ ଭଲ ନାଗରିକ, ଗୋଟେ ଭଲ ମଣିଷ ହେଇପାରିବ। ଏଇଟା ବାର୍ତ୍ତା।
ଏଜୁକେସନ୍ ଫର୍ ଅଲ୍, ଅଚ୍ୟୁତ ସାମନ୍ତଙ୍କର ଏଇ ଗୋଟେ ଆର୍ଟ ଅଫ୍ ଗିଭିଂର ଇନିସିଏଟିଭ୍। ଆପଣ ଆଜି ଗେଷ୍ଟ ହେଇକି ଆସିଥିଲେ, ପିଲାଙ୍କୁ ଇନ୍ସପାଇରେସନ୍ ବି କଲେ। Education enlight human body, mind and spirit. ତ ଏଇ ଯୋଉ ଜିନିଷ, ଆକୁ ଆଜି ଆପଣ ପାର୍ଟିସିପେଟ୍ କରିଛନ୍ତି, କ'ଣ କହିବେ ପିଲାଙ୍କ ଉଦ୍ଦେଶ୍ୟରେ, ସୋସାଇଟି ଉଦ୍ଦେଶ୍ୟରେ?
ଦେଖନ୍ତୁ, ଏ ଗୋଟେ ଭଲ ଇନିସିଏଟିଭ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା। କିନ୍ତୁ ଆମେ ଏଇ ଯୋଉ ସ୍କୁଲ ଲେଭେଲରେ ଯୋଉଠି କରାଯାଉଛି, ସେତିକିରେ କେବଳ ଲିମିଟେଡ ରହିବା କଥା ନୁହେଁ। ଆମେ ବହୁତ କୋର୍ ଲେଭେଲକୁ ବି ଯିବା ଦରକାର, ଯୋଉଠିକି ଆମେ ଏଇଠି ଦେଖୁଛୁ ବାରିପଦା ଟାଉନ ଉପରେ ପିଲାମାନେ ଆକ୍ଚୁଆଲି ଏଜୁକେସନ ପାଉଛନ୍ତି। ଆଉ ବହୁତ ଜାଗାରେ କ'ଣ ହଉଛି କି ଭିତରେ କୋର୍ ଲେଭେଲରେ ଗାଁ ମାନଙ୍କରେ ଯୋଉଠିକି ଆକ୍ଚୁଆଲି ପିଲାମାନେ ଜାଣିପାରୁନାହାନ୍ତି କ'ଣ ପଢିବା ଦରକାର, କ'ଣ କରିବା ଦରକାର। ବେସିକ୍ ଏକ୍ଜାମ୍ପଲ ଦେବି, ଗୋଟେ ପିଲାର ବାପା ଯଦି ଆଜି କୁମ୍ଭାର କାମ କରୁଛି, ସେ ପିଲା ନିଜେ ପୁଣି ସେ ବାପାଠୁ କୁମ୍ଭାର ହିଁ ଟ୍ରେନିଂ ନେଉଛି। କିନ୍ତୁ ଆମେ ଏଜୁକେସନ ଦ୍ୱାରା ସେଇ କୁମ୍ଭାର ଘରୁ କେମିତି ପଟଟିକୁ ଏକ୍ସପୋର୍ଟ କରିପାରିବା, ସେଇଟା ହେଉଛି ଏଜୁକେସନ ଦ୍ୱାରା ହେଇପାରିବ। ତେଣୁ ଆମେ କେତେ କୋର୍ ଲେଭେଲ ଯାଇକିନା ଲୋକମାନଙ୍କୁ ଏଜୁକେଟ୍ କରିପାରିବୁ ଆଉ ପିଲାମାନଙ୍କୁ ଜାଣିପାରିବୁ, ସେଇଟା ହେଉଛି ଆମର ମେନ୍ ଅବଜେକ୍ଟିଭ ରହିବା ଦରକାର। ଆଉ ସେଥିପାଇଁ ଆହୁରି ଇନିସିଏଟିଭ ନେବା ଦରକାର। ଏଠି ସ୍କୁଲ ଲେଭେଲରେ ହେଇପାରିବ ନାହିଁ କେବଳ, ଆମେ ଗ୍ରାମମାନଙ୍କୁ ଯିବା ଦରକାର। ଜଙ୍ଗଲ ଭିତରେ ବି ବହୁତ ଗୁଡ଼ିଏ ଗ୍ରାମ ହେଉଛି ଯୋଉଠି ପିଲାମାନେ ପାଠ ପଢୁନାହାନ୍ତି। ସେମାନେ ଯାଇକିନା ଧୀରେ ଧୀରେ ଦାଦନ ଆଡ଼କୁ ଯାଉଛନ୍ତି, ହୋଟେଲରେ ଯାଇକି କାମ କରୁଛନ୍ତି। ଆମେ ସେଇ ପିଲାମାନଙ୍କୁ କେମିତି ଏଜୁକେଟ୍ କରିପାରିବା? ଇଭିନ୍ ଖାଲି ସେମାନେ ଏଜୁକେଟ୍ ହେବା ଦରକାର ନାହିଁ, ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଏଜୁକେଟ୍ ହେବା ଦରକାର। ସେମାନେ ବି ସୁସ୍ଥ, ଏକ୍ଜାକ୍ଟଲି, ସୁସ୍ଥ ସମାଜର ଆଶଙ୍କା କରାଯାଇପାରିବ। ସେତିକି କହିବି। Thank you.
Madam, ଆପଣଙ୍କ ପରିଚୟ?
I am the principal of Sacred Sunshine School, Mahulia.
Madam, ଆଜି ଗୋଟେ ଭାରି ବଢ଼ିଆ ପ୍ରୋଜେକ୍ଟ ଆପଣଙ୍କ ସ୍କୁଲରେ ଆଜି ଗୋଟେ ସେମିନାର ହେଇଛି, ଏଜୁକେସନ୍ ଫର୍ ଅଲ୍ ଇନିସିଏଟିଭ ଟ୍ରାଇ ଆମର ସାମନ୍ତ, ଅଚ୍ୟୁତ ସାମନ୍ତଙ୍କର ଆର୍ଟ ଅଫ୍ ଗିଭିଂ। କ'ଣ କହିବେ, ଦେବାରେ କେତେ ମଜା ଅଛି, କେତେ?
ଆଜ୍ଞା, ଆଜି ଯୋଉ ସେମିନାର ହେଲା, ତ ସେଟାରେ ମୋ ପିଲାମାନେ ବି ବହୁତ କିଛି ଶିଖିଲେ। ବହୁତ ଭଲ ଲାଗିଲା ପ୍ରୋଗ୍ରାମଟା ଦେଖିକି। ଆଉ ଏଜୁକେସନ୍ ଫର୍ ଅଲ୍ ମାନେ ହେଉଛି ସବୁକୁ ଶିକ୍ଷା ପ୍ରଦାନ କରିବା। ଆମ ଆଖପାଖ ଅଞ୍ଚଳରେ ଆମେ ବହୁତ ପିଲା ଆମେ ଦେଖୁ ସବୁଦିନ, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ହୁଏତ ଫାଇନାନ୍ସିଆଲ କଣ୍ଡିସନ ପାଇଁ କି ତାଙ୍କର ଫାଦର ଡେଥ୍ ପାଇଁ, ଯେଉଁଟାକି ମୋର ଡେଲି ଲାଇଫରେ ମୁଁ ଫେସ୍ କରୁଛି and I try my level best ତାଙ୍କୁ କେମିତି ଏଜୁକେସନ୍ ଦିଆଯାଉ। ତେଣୁ ଏଜୁକେସନ୍ କେବଳ ନୁହେଁ ଯେ କେବଳ ପଇସା ରୋଜଗାର କରିବା। ଏଜୁକେସନରୁ ଆମେ ଆମର ପିଲା ଆଜି ଶିଖିଛନ୍ତି ଯେ ଆମର ଆଖପାଖ ପଡ଼ିଶା ଯେତିକି ଅଛନ୍ତି, ଆମେ ତାଙ୍କୁ କେମିତି ଶିକ୍ଷା ପ୍ରଦାନ କରିବା, ତା ବିଷୟରେ ଆଜି ଆଲୋଚନା ହେଇଛି। ଆଉ ପ୍ରୋଗ୍ରାମ ବହୁତ ଭଲ, ବହୁତ ସକ୍ସେସଫୁଲ ହେଇଛି।